ଦିଦି।
ଭାଇ, ତୁ ପୁଣି ଆଜି ମଦ ପିଇକି ଆସିଛୁ? ତତେ ମୁଁ କେତେ ଥର କହିଛି, ଯଦି ତୋର ପିଇବାର ଅଛି ତୁ ଘରେ ଆଣିକି ପିଇ। ଆରେ, ତତେ ଯେତେ କହିଲେ ବି ତୁ ସେ ଆସ୍କା ଫଟିଗୁରା ପିଉଛୁ। ତୋର ଯଦି ପିଇବାର ଅଛି, ବ୍ରାଣ୍ଡେଡ ମଦ ଆଣିକି ଘରେ ପିଇ।
ମୁଁ ଜାଣିଛି ଦିଦି, ଜାଣିଛି ତୋର କହିବାର ମାନେଟା କଣ। ମୁଁ ଯଦି ବ୍ରାଣ୍ଡେଡ ମଦ ଆଣି ଘରେ ଥୋଇବି, ମୁଁ ଗାଣ୍ଡି ବୁଲିଲା ବେଳକୁ ତୁ ମଦଟାକୁ ଶେଷ କରିଦେଇଥିବୁ।
ବାह ଭାଇ ବାହ! ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋ ସାଥିରେ ରହି ତୁ ତ ଦିଦି କି ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି। ଆଜି ପର୍ଯ୍ୟନ୍ତ ସବୁ ମୋ ଜିନିଷ ମୁଁ ତତେ ଦେଇଛି, ତୋ ଠାରୁ ଗୋଟିଏ ବି କିଛି ନେଇନି। ତଥାପି ତୁ ମତେ ଆଜି କହିପାରୁଛୁ?
ଆରେ, ତୁ ମତେ ଆଉ କହନା କହନା, ତୁ ମତେ କଣ ଦେଇଛୁ ମୁଁ ସବୁ କିଛି ଜାଣିଛି। ଆରେ, ଛୋଟ ବେଳ ଠାରୁ ତୋର ପୁରୁଣା ଜିନିଷ ସବୁ ମତେ ଚୁପକେଇ ଦିଆଯାଇଛି। ଆରେ, ବାପାଙ୍କୁ ମୁଁ ଯେତେବେଳେ ପଇସା ମାଗିଲି ମୋର ଗୋଟେ ପ୍ୟାଣ୍ଟ କିଣିବା ପାଇଁ, ବୋଉ ମତେ ତୋର ଏଇ ପୁରୁଣା ସ୍କର୍ଟଟାକୁ ଧରାଇ ଦେଇ କହିଲା, ଏଇଟାକୁ ପିନ୍ଧିଦେ।
ଆରେ, ଭାଇ ଭଉଣୀର ସମ୍ପର୍କ ହଉଛି ଅତୁଟ ସମ୍ପର୍କ। ମୁଁ ତୋର କଣ ନେଇଯାଇଛି ଯେ ତୁ ଏମିତି ସବୁବେଳେ ହଉଛୁ କହିଲୁ?
ଆଉ କଣଟା ନବା ପାଇଁ ବାକି ଅଛି ଦିଦି? ତୋର ଆଉ ତୋ ସ୍ୱାମୀର 2 ବର୍ଷ ହେଲା ଆମ ଘରେ ପଡ଼ିକି ଅନ୍ନ ଧ୍ୱଂସ କରୁଛ। ବାପାଙ୍କ ନାଁରେ କୋଉ ଦିଟା ଜମି ଥିଲା ଯେ ତୋର ଆଉ ତୋ ବେକାରିଆ ସ୍ୱାମୀର ମିଶି ସେ ଦିଟା ଜମିକି ବି ନେଇଗଲ। ମୋ ନାଁରେ ଆଉ ବାଳ ଅଛି ଯେ ମୁଁ ସୁନପାପୁଡ଼ି ଖାଇବି?
ତୁ ମତେ ଏମିତି କହିପାରିଲୁ? ଆରେ, ସଂସାର ଭିତରେ ଘର କରିଥିଲେ ମଦ ବୋଟଲ ପଡ଼ିଲେ ସହି। ଆରେ, ମାନୁଛି ବାପା ସବୁ କିଛି ମୋ ନାଁରେ ଆଉ ମୋ ସ୍ୱାମୀ ନାଁରେ କରିଦେଇଛନ୍ତି, ହେଲେ ବୋଉ ପରା ଲୁଚେଇକି ତୋ ନାଁରେ ସେ ବାରି ପଛଆଡ଼େ ଥିବା ଗୁହାଳଟା କରିଦେଇଛି। ଆରେ, ସେତିକି କଣ ତୋ ପାଇଁ କାଫି ନୁହେଁ?
ବନ୍ଦ କର ତୋର ସେ କୁମ୍ଭୀର କାନ୍ଦଣା ଦିଦି। ସବୁ କିଛି ମୋ ଠାରୁ ନେଇଗଲା ପରେ ବି ତୁ ଗୋଟେ ଯାତ୍ରା ଚଲେଇଛୁ। ରାନୀ ପଣ୍ଡା ତୋତେ ଷ୍ଟେଜକୁ ଡାକିକି ଆୱାର୍ଡ ଦେଲା ପରେ ତୁ ମାନିବୁ?
ହେ ଜଗତର ନାଥ ଜଗନ୍ନାଥ, ମୋ ଭାଇକୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ, ସଦ୍ବୁଦ୍ଧି ଦିଅ।